ଡାଇରେକ୍ଟ ସରକାରଙ୍କୁ ଘେରିଲେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କଟକ ପାରାଦୀପ ରୋଡରେ ଏକ ହାଇୱା ବାଲି ଲୋଡ କରି ଯାଉଥିବା ବେଳେ ତିର୍ତ୍ତୋଲ ପୋଲିସ ଗାଡ଼ିଟିକୁ ଜବତ କରିଥିଲେ ଏବଂ ଗାଡ଼ିଟିକୁ ଥାନାରେ ଅଟକ ରଖିଥିଲେ। ପରେ ଜାଣିବାକୁ ପାଇଥିଲେ, ରାଜନୀତିରେ ସମ୍ପୃକ୍ତ ଥିବା ଜଣେ ପ୍ରଭାବଶାଳୀ ନେତାଙ୍କ ଗାଡ଼ି ପରେ ଛାଡ଼ି ଦିଆଗଲା। ତେବେ ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ସାଧାରଣ ଲୋକଙ୍କ ବାଲି ଗାଡ଼ିକୁ ନେଇ ପୋଲିସ ହଇରାଣ କରିବା ସହିତ ଲକ୍ଷାଧିକ ଟଙ୍କାର ଫାଇନ୍ ଲଗାଉଥିବା ଘଟଣା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସେଭଳି ଜଗତସିଂହପୁର ଥାନାରେ ମଧ୍ୟ ବର୍ତ୍ତମାନ ସାଧାରଣ ଲୋକଙ୍କ ବାଲି ଗାଡ଼ି ଜବତ ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ପୋଲିସ ଓ କୌଣସି ଅଧିକାରୀ ମୁହଁ ଖୋଲିଲେ ଅନ୍ୟତ୍ର ବଦଳି କରାଯିବା ଘଟଣାକୁ ନେଇ ବିଧାନସଭାରେ ଗର୍ଜିଥିଲେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ। ତେବେ ଦେଖିବାର ଅଛି, ଜଗତସିଂହପୁର ପୋଲିସର ପ୍ରଚ୍ଛଦପଟରେ କିଏ ରାଜନୀତି କରୁଛନ୍ତି, ତାହାର ବିଧାନସଭାରେ ପୋଲ୍ ଖୋଲିଦେଲେ ତିର୍ତ୍ତୋଲ ବିଧାୟକ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମାନ୍ୟବର ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ, ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ଥାନାରେ ନଭେମ୍ବର 30 ତାରିଖ ରାତିରେ ଥାନା ଛକରେ ଏକ ଚୋରାବାଲି ଚାଲାଣ ହାୱା OD 09 C 7584 Paradip ଯାଉଥିଲା। ସେ ଜାଗାରେ ତିର୍ତ୍ତୋଲ ଥାନାର ଥାନା ଅଧିକାରୀମାନେ ତାକୁ ଟିପି ଟ୍ରାନଜିଟ୍ ପାସ୍ ମାଗିଥିଲେ। ଯେହେତୁ ସେ ଗାଡ଼ିର ଟ୍ରାନଜିଟ୍ ପାସ୍ ନଥିଲା, ତାକୁ ସିଜ୍ କରାଯାଇଥିଲା ଏବଂ ତାକୁ ତା ଏଗେନଷ୍ଟରେ କେସ୍ ନମ୍ବର 612ରେ କେସ୍ ରୁଜୁ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଠିକ୍ 1 ତାରିଖ, ଡିସେମ୍ବର 1 ତାରିଖ ଦିନ ଯେଉଁ ଅଧିକାରୀ ଥାନାର ଦାୟିତ୍ୱରେ ଅଛନ୍ତି, ଶ୍ରୀଯୁକ୍ତ ଅନିରୁଦ୍ଧ ରାଉତରାୟ, ତାଙ୍କୁ ଇମିଡ଼ିଏଟଲି ବଦଳି କରାଗଲା। ତେଣୁ ଯେହେତୁ ବଦଳି କରାଗଲା, ସେଇ ଯେଉଁ ହାଇୱାଟା ସେ ଜଣେ ଶାସକ ଦଳର ପ୍ରଭାବଶାଳୀ ନେତାଙ୍କର ହାଇୱା। ଠିକ୍ 3 ମାସ ପୂର୍ବରୁ ତିର୍ତ୍ତୋଲ ବ୍ଲକର ଯିଏ ବିଡ଼ିଓ ଥିଲେ, ତାଙ୍କୁ ବି ମଧ୍ୟ ମାଲକାନଗିରି ମଧ୍ୟ ଟ୍ରାନ୍ସଫର କରାଗଲା ୱିଦାଉଟ୍ ଏନି କଜ୍ରେ। ତେଣୁ ବର୍ତ୍ତମାନ ସେ ଥାନା ଅଧିକାରୀକୁ ପଚାରିଲା ବେଳକୁ ଥାନା ଅଧିକାରୀ ମାନଙ୍କ ଭିତରେ ଏତେ ବଡ଼ କୋକୁଆ ଭୟ ହେଇଛି ଯେ ଆମେ ଯଦି ମୁହଁ ଖୋଲିବୁ, ତାହେଲେ ଆମେ ମାଲକାନଗିରି ଯିବୁ। ତେଣୁ ଏଇଭଳି ସିନାରିଓ ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ମୁଁ ମହୋଦୟ, ଏ ବିଭାଗ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୋର କୋଶ୍ଚିନ୍ ହେଉଛି, କାହା ନିର୍ଦ୍ଦେଶରେ, କ'ଣ ପାଇଁ ଗୋଟିଏ ଥାନା ଅଧିକାରୀଙ୍କୁ ଇମିଡ଼ିଏଟଲି ସେଇଦିନ ଟ୍ରାନ୍ସଫର କରାଗଲା, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ବର୍ତ୍ତମାନ ଏ କୋଶ୍ଚିନ୍ ମୋର ନୁହଁ, ଏ କୋଶ୍ଚିନ୍ ହେଉଛି ତିର୍ତ୍ତୋଲ ସାଧାରଣ ଜନତାଙ୍କର ଯେ ଯଦି ଏହିଭଳି ଭାବରେ ଶାସକ ଦଳ ଏଇଭଳି ଭାବରେ ଯେ ଗୁଣ୍ଡାରାଜ କରିବେ, ଜବରଦସ୍ତି କରିକି ଅଫିସରମାନଙ୍କୁ ଟ୍ରାନ୍ସଫର କରିବେ, ତାହେଲେ ସାଧାରଣ ଜନତା କିଭଳି ଭାବରେ ଜଷ୍ଟିସ୍ ପାଇବେ? ଇଏ ହେଉଛି ମୋର ଆପଣଙ୍କୁ।